ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଠିକା କର୍ମଚାରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଯେଉଁ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆଣିଛନ୍ତି, ତ ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କରାଯାଇଛି। ତ ସେଇ କମିଟିରେ କ'ଣ ଅଛି ଠିକା କର୍ମଚାରୀଙ୍କ ବିଷୟରେ, ଆସନ୍ତୁ ଆମେ ଦେଖିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଏଠି ଆପଣ ଦେଖିପାରୁଥିବେ, Government of Odisha Health and Family Welfare Department ତରଫରୁ 5/6/2024ରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି ଚିଠି ନମ୍ବର 14357, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର, Health and Family Welfare Department। ତ ଏଠି ଲେଖା ହେଇଛି, "The following committee is hereby constituted for recommending the age of the employee up to which his or her contractual service can be continue and the principle of for extension of contractual service of selected cases beyond this age a person engaged on contractual basis under different society organization under Health and Family Welfare Department." ତ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଯେଉଁମାନଙ୍କର ଅଛି, ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଅଛି, ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ସେ ଅର୍ଡ଼ରରେ ଲେଖା ହେଇଛି, ଦ ଫଲୋଇଂ କମିଟି, ଯେଉଁ କମିଟି ଗୋଟେ ଗଠନ କରାହେଇଛି, ଯେଉଁ କମିଟିରେ କି ସେମାନେ କ'ଣ କରିବେ ନା ଯେଉଁ କମିଟି କ'ଣ କରିବ, ରେକମେଣ୍ଡିଂ ଦ ଏଜ୍, ସେମାନଙ୍କର ଏଜ୍କୁ ରେକମେଣ୍ଡ କରିବ, ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି କଣ୍ଟ୍ରାକ୍ଚୁଆଲ ସର୍ଭିସରେ, ଚୁକ୍ତିଭିତ୍ତିକ ନିଯୁକ୍ତିରେ, can be continue and the principle for the extension of contractual service of selected cases। ତା ସହିତ ଯେଉଁ ଗୋଟେ ନୀତି ଆସିବ, ସେ ନୀତି କେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ଏବଂ ଗୋଟେ ନୀତି ଆସିବ, ସେମାନଙ୍କ ପାଇଁ ଗୋଟେ ପଲିସି ହେବ, ଯେଉଁଟାକି ବିୟଣ୍ଡ ଏଜ୍, ସେଇ ଏଜ୍ ଠାରୁ ଅଧିକ କେମିତି କାର୍ଯ୍ୟ କରିବେ। A person engage in contractual basis under different society, ଯେଉଁ ବିଭିନ୍ନ ସୋସାଇଟି ଅଣ୍ଡରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କରୁଛନ୍ତି ଅର୍ଗାନାଇଜେସନରେ ଅଣ୍ଡର ଯେଉଁ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ସେମାନଙ୍କ ପାଇଁ ଯେଉଁ କମିଟି ଗଠନ କରାଯାଇଛି, MD NHM ଯିଏ ଅଛନ୍ତି ଓଡ଼ିଶା, ସେ ଚେୟାରପର୍ସନ୍ ରହିବେ, Director Health and Services, FA cum Special Secretary to Government, OSD cum Special Secretary, representative from Finance Department, representative from PE Department, ତା ସହିତ Joint Secretary to Government, IC Scheme Section, ଯେଉଁଟାକି Health and Family Welfare Department ଯେଉଁଟା, ସେମାନଙ୍କ ତରଫରୁ ମେମ୍ବର କନଭେୟର ଏସବୁ ରହିବେ। ତ ଏହିପରି ଭାବରେ ଗୋଟେ କମିଟି ଗଠନ କରାଯାଇଛି। The committee shall convene the meeting and give his recommendation within 15 days। ଏ ଯେଉଁ କମିଟି ଗଠନ କରାଯାଇଛି, କମିଟି ତାଙ୍କର ରେକମେଣ୍ଡେସନଟାକୁ 15 ଡେଜ୍ ଭିତରେ ସବମିଟ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ସେ ବିଷୟରେ ସ୍ଥିର କରାଯାଇପାରିବ। ଏଠି କମିଶନର କମ୍ ସେକ୍ରେଟାରୀ ତାଙ୍କର ସିଗ୍ନେଚର ଅଛି, ଯେଉଁଟାକି ଆସିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଯଦି ଆମେ ସଠିକ୍ ଢଙ୍ଗରେ ଏଇଟା ବୁଝିବାକୁ ଚେଷ୍ଟା କରିବା, ସ୍ୱାସ୍ଥ୍ୟ ବିଭାଗ ଠିକା କର୍ମଚାରୀ ପାଇଁ ନୀତି, 15 ଦିନ ରିପୋର୍ଟ ଦେବ କମିଟି। କେଉଁ ଠିକା କର୍ମଚାରୀ ଚାକିରିରେ ସମ୍ପ୍ରସାରଣ କରାଯିବ? ଯେଉଁ ଠିକା କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେ ସବୁବେଳେ ଦାବି କରି ଆସୁଛନ୍ତି ଯେ ତାଙ୍କର ରେଗୁଲାର କରାଯାଉ। କିନ୍ତୁ ଯେଉଁ ଠିକା କର୍ମଚାରୀଙ୍କର ଯେଉଁ ଚାକିରିରେ କେମିତି ସମ୍ପ୍ରସାରଣ କରାଯିବ, ତାଙ୍କର ଚାକିରି ଏକ୍ସଟେନସନ୍, ଚାକିରିରେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ, କେଉଁ ଏଜ୍ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିପାରିବେ, ତା ପାଇଁ ଠିକା କର୍ମଚାରୀଙ୍କ ସମ୍ପ୍ରସାରଣ କ୍ଷେତ୍ରରେ ନୀତି କ'ଣ ରହିବ? ତ ଯେଉଁ ଠିକା କର୍ମଚାରୀଙ୍କର ଏକ୍ସଟେନସନ୍ ହେବ, ସର୍ଭିସ୍ ଏକ୍ସଟେନସନ୍ ହେବ, ସେମାନଙ୍କ ପାଇଁ ଯେଉଁ କାର୍ଯ୍ୟ ସେମାନେ କରିବେ, ତାଙ୍କ ପାଇଁ ସମ୍ପ୍ରସାରଣ କ୍ଷେତ୍ରରେ, ଯେଉଁ ଏକ୍ସଟେନସନ୍ କ୍ଷେତ୍ରରେ କ'ଣ ପଲିସି, ନୂଆ ପଲିସି ରହିବ? ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ବିଭିନ୍ନ ଯୋଜନାରେ କାର୍ଯ୍ୟରତ ଯେଉଁ ଠିକା କର୍ମଚାରୀଙ୍କ ବୟସ ସୀମା ଓ ଚାକିରିରେ ସମ୍ପ୍ରସାରଣ ନେଇ ନୀତି ପ୍ରସ୍ତୁତ କରିବାକୁ ଏକ କମିଟି ଗଠିତ ହୋଇଛି, ଯେଉଁଥିରେ କି ନ୍ୟାସନାଲ୍ ହେଲ୍ଥ ମିଶନ, ଯେଉଁ ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ନିର୍ଦ୍ଦେଶିକା ଏହାର ଅଧ୍ୟକ୍ଷ ରହିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ, ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ OSD, ଅର୍ଥ ବିଭାଗ, ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ପ୍ରମୁଖ ଏହାର ସଭ୍ୟ ଅଛନ୍ତି। ଏହି କମିଟି ଆସନ୍ତା 15 ଦିନ ଭିତରେ ରିପୋର୍ଟ ପ୍ରଦାନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ସେଥିପାଇଁ ଯେଉଁ କର୍ମଚାରୀମାନେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି ଯେ ସେମାନଙ୍କର କ'ଣ ଭାଗ୍ୟ ହେବ, ସେମାନଙ୍କ ଚାକିରି ଆଗକୁ ବଢ଼ିବ କି ନାହିଁ, ସେମାନେ କେତେ ବର୍ଷ ଚାକିରି କରିବେ, ଏସବୁ ନେଇ କର୍ମଚାରୀମାନେ ଆଶା ଆଶଙ୍କାରେ ଯେ ସେମାନଙ୍କର କ'ଣ ଆଗକୁ କାର୍ଯ୍ୟପନ୍ଥା ସରକାର ସ୍ଥିର କରୁଛନ୍ତି, ସେଥିପାଇଁ ତାଙ୍କ ଚାକିରି ନେଇ ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାରଣ ବର୍ତ୍ତମାନ ନୂଆ ସରକାର ଆସୁଛି। ଯେଉଁ ନୂଆ ସରକାର ପାଖରେ, ପୁରୁଣା ସରକାର ପାଖରେ ସେମାନେ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରିଛନ୍ତି, ଦାବି ଜଣାଇଛନ୍ତି ସେମାନଙ୍କ ଯେଉଁ ଚାକିରିକୁ ସ୍ଥାୟୀ କରିବା ପାଇଁ। କାହିଁକିନା ଅନେକ ବର୍ଷ ଧରି ସେମାନେ ସ୍ୱାସ୍ଥ୍ୟ ବିଭାଗରେ ବିଭିନ୍ନ କାର୍ଯ୍ୟ ସବୁ କରିଆସୁଛନ୍ତି, କିନ୍ତୁ ଯେଉଁ ପୁରୁଣା ସରକାର ଥିଲେ ସେ ତାଙ୍କ କଥା କର୍ଣ୍ଣପାତ କରିନଥିଲେ, ଶୁଣିନଥିଲେ। କିନ୍ତୁ କର୍ମଚାରୀ ମନରେ ଗୋଟେ ସରକାର ପରିବର୍ତ୍ତନ ହେବା ଫଳରେ ଯେଉଁ ନୂଆ ସରକାର ଆସିବେ ଶପଥ ଗ୍ରହଣ ପରେ, କର୍ମଚାରୀ ମନରେ ନିଶ୍ଚୟ ଗୋଟେ ଆଶା ରହିଥିବ କି ସେମାନଙ୍କର ଯେଉଁ ଚାକିରି ସ୍ଥାୟିତ୍ୱ ହେଉ, ଅନ୍ୟାନ୍ୟ ଯେଉଁ ତାଙ୍କର ରେଗୁଲେସନ୍ ଅଛି, ତାକୁ ସରକାର କିପରି ଭାବରେ ତାଙ୍କର ଭଲ ପାଇଁ ଚେଷ୍ଟା କରିବେ। ସେଥିପାଇଁ ସେମାନେ ଦାବି ଜଣେଇଥାନ୍ତେ ନୂଆ ସରକାର ଆସିଲେ ଏବଂ ଆଶା ନିଶ୍ଚୟ ଥିବ ଯେ ନୂଆ ସରକାର ତାଙ୍କର ଯେଉଁ ଦାବି ଅଛି ବା ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ା ପୂରଣ ନିଶ୍ଚୟ କରିବେ। କିନ୍ତୁ ଆ ଭିତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ସେ ଚିଠିରେ ଦର୍ଶାଇଛି କି ଯେଉଁ କର୍ମଚାରୀ ପାଇଁ କିଏ କେତେ ବର୍ଷ ଚାକିରି କରିବ, କ'ଣ ନୀତି ରହିବ, ସେସବୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଗୋଟେ ରିପୋର୍ଟ ମଧ୍ୟ ମାଗିଛି। ତ ଦେଖାଯାଉ ଆଜି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଉଛି, ବିଭାଗ ପକ୍ଷରୁ କ'ଣ ଆସୁଛି ଅର୍ଡ଼ର, ସେ ବିଷୟରେ ଆସିଲେ ନିଶ୍ଚୟ ଆମେ ଆପଣଙ୍କୁ ଜଣାଇବୁ। ତ ନୂଆ ସରକାର ଏପର୍ଯ୍ୟନ୍ତ ଶପଥ ନେଇନାହାନ୍ତି। ତ ନୂଆ ସରକାର ଆସିଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ, କର୍ମଚାରୀମାନେ ଆଶା କରୁଛନ୍ତି। ଆମେ ବି ଆଶା କରୁଛୁ ନୂଆ ସରକାର ନିଶ୍ଚୟ କର୍ମଚାରୀମାନଙ୍କ ଦୁଃଖ ଶୁଣନ୍ତୁ ଏବଂ ସେମାନଙ୍କ ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକ ପୂରଣ କରନ୍ତୁ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ଧନ୍ୟବାଦ।